ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଗୋଟେ ହାଉସୱାଇଫ୍ର ଜୀବନ ନୁହଁ ଏତେ ସରଳ ଆଉ ସୁନ୍ଦର। କେତେବେଳେ ସିଏ ଗୋଟେ ସ୍ତ୍ରୀ ହେଇକି ସ୍ୱାମୀର କର୍ତ୍ତବ୍ୟ କରି ଚାଲିଥାଏ ତ କେତେବେଳେ ସିଏ ଗୋଟେ ସାଥୀ ହେଇକି ବାଟରେ ସେ ଚାଲିଥାଏ। କେତେବେଳେ ଛୁଆମାନଙ୍କର ମା ହେଇକି ସ୍ନେହ କରୁଥାଏ ତ କେତେବେଳେ ଛୁଆମାନଙ୍କୁ ତାଗିଦ କରିବା ପାଇଁ ତାକୁ କଠୋର ଆଉ ନିଷ୍ଠୁର ବି ହେବାକୁ ପଡ଼ିଥାଏ। କେତେବେଳେ ଛୁଆମାନଙ୍କର ସେବା କରିବା ପାଇଁ ତାକୁ ଆୟା ହେବାକୁ ପଡ଼ିଥାଏ ତ କେତେବେଳେ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ତାକୁ ମାଷ୍ଟର ବି ହେବାକୁ ପଡ଼ିଥାଏ। ଗୋଟେ ହାଉସୱାଇଫ୍ର ଜୀବନ ନୁହଁ ଏତେ ସରଳ ଆଉ ସୁନ୍ଦର। କେତେବେଳେ ସେ ଶାଶୁ ଶ୍ୱଶୁରର ସେବା କରିବା ପାଇଁ ନର୍ସ ହେଇଯାଇଥାଏ ତ କେତେବେଳେ ଶାଶୁ ଶ୍ୱଶୁରର ମାନ ସମ୍ମାନ ରଖିବା ପାଇଁ ସେ ଗୋଟେ ବୋହୂର କର୍ତ୍ତବ୍ୟ କରିଥାଏ। କେତେବେଳେ ଦିଅର ପାଇଁ ସେ ଭାଉଜରୁ ମା ହେଇଥାଏ ତ କେତେବେଳେ ନଣନ୍ଦ ପାଇଁ ଭାଉଜରୁ ସିଏ ଭଉଣୀ ପାଲଟି ଯାଇଥାଏ। ବହୁତ ପ୍ରକାର ଅଭିନୟରେ ତା'ର ଜୀବନ କଟୁଥାଏ। ଖାଲି ଏତିକି ନୁହେଁ, ଆହୁରି ବି ଅଛି। ଝାଡ଼ୁ କରିବାଠୁ ଧରିକି ପୋଛାପୋଛି, ବାସନ ଧୋଇବା କାମ ବି ସେ କରିଥାଏ। କେତେବେଳେ ରୋଷେଇଆ ହେଇକି ରୋଷେଇ ବି କରିଥାଏ। ଦୁନିଆର ସବୁଠୁ ଗୋଟେ ଭଲ ଅଭିନେତ୍ରୀ ଗୋଟେ ହାଉସୱାଇଫ୍ ହିଁ ହେଇଥାଏ। କିଏ ଯଦି ପଚାରୁଛନ୍ତି କି ତମେ କରୁଛ କ'ଣ, ତାହେଲେ ଗର୍ବର ସହିତ କୁହନ୍ତୁ, ଆମେ ହେଉଛୁ ହାଉସୱାଇଫ୍। କାହିଁକି ନା ହାଉସୱାଇଫ୍ର ଜୀବନ ନୁହଁ ଏତେ ସରଳ ଆଉ ସୁନ୍ଦର। ହଁ ଆଜ୍ଞା, କାହିଁକି ନା ସେ ଗୋଟେ ବୋହୂ ହେଇକି ଆସିଥାଏ, ବୋହୂରୁ ସେ ସ୍ତ୍ରୀ ହେଇଥାଏ, ତାପରେ ଛୁଆମାନଙ୍କର ସେ ମା ପାଲଟି ଯାଇଥାଏ, ନଣନ୍ଦ ଦିଅରର ଭାଉଜ ବି ସେ ହେଇଥାଏ। ଆଗକୁ ଛୁଆମାନେ ବାହା ହେଇଗଲେ ସେ ଗୋଟେ ମାରୁ ଶାଶୁ ପାଲଟି ଯାଇଥାଏ ଆଉ ଶାଶୁରୁ ସେ ଜେଜେମା ପାଲଟି ଯାଇଥାଏ। ଏମିତିକି କଟିଥାଏ ଗୋଟେ ହାଉସୱାଇଫ୍ର ଜୀବନ। ନୁହଁ ଏତେ ସରଳ ଆଉ ସୁନ୍ଦର। ପ୍ରତି ଘଣ୍ଟାରେ ଗୋଟେ ଗୋଟେ ଅଭିନୟ ତାକୁ କରିବାକୁ ପଡ଼ିଥାଏ, ବହୁତ କଷ୍ଟଦାୟକ। ତଥାପି ସେ ସବୁକିଛି ସହିଯାଇକି ଆଗକୁ ବଢ଼ିଥାଏ, କାହିଁକିନା ତାକୁ ଘର ବି ଚଳାଇବାର ଥାଏ। କେତେବେଳେ ସିଏ ଛୁଆମାନଙ୍କର ଜିଦିକୁ ବି ସହିଥାଏ ତ କେତେବେଳେ ସ୍ୱାମୀର ଗାଳିକୁ ବି ସେ ସହିଥାଏ। କେତେବେଳେ ଶାଶୁ ଶ୍ୱଶୁରର ନିର୍ଯାତନାକୁ ସେ ସହିଥାଏ ତ କେତେବେଳେ ନଣନ୍ଦ ଦିଅରର ଅଭିମାନକୁ ବି ସେ ସହିଥାଏ। କାହିଁକି ନା ଗୋଟେ ହାଉସୱାଇଫ୍ର ଜୀବନ ନୁହଁ ଏତେ ସରଳ ଆଉ ସୁନ୍ଦର। କେବେ ବି ସେ ହାଉସୱାଇଫ୍ଟା ହାଉସୱାଇଫ୍ ହେଇକି ରହିନଥାଏ, ତାକୁ ବହୁତ ସାରା କ୍ୟାରେକ୍ଟରର ଅଭିନୟ କରିବାକୁ ତାକୁ ପଡ଼ିଥାଏ। କାହିଁକି ନା ମୋ ମା ବି ହେଉଛନ୍ତି ଜଣେ ହାଉସୱାଇଫ୍। ଯେତେବେଳେ ମୁଁ ଛୋଟ ଥିଲି, ମୋ ମାଆକୁ ଘରର ସବୁ କାମ କରିବାଟା ମୁଁ ଦେଖୁଥିଲି। ଖାଇବାରୁ ଧରିକି ଟିଫିନ୍ ବନେଇବା, କପଡ଼ା ଲତା ଧୋଇବା, ବାସନ ଧୋଇବା, ଲଞ୍ଚ, ଡିନର୍ ସବୁ ରେଡ଼ି କରିବା। କିନ୍ତୁ ସେଇଟା ପୁଣି ଟାଇମ୍ରେ। ଟାଇମ୍ ଯଦି ଏପଟ ସେପଟ ହେଉଛି, ପୁରା ସେଡ୍ୟୁଲ୍ ଚେଞ୍ଜ ହେଇଯାଉଛି। କାରଣ ଛୁଆମାନଙ୍କୁ ସ୍କୁଲକୁ ଯିବାର ଅଛି, ଟ୍ୟୁସନ୍କୁ ବି ଯିବାର ଅଛି, ସ୍ୱାମୀକୁ ଡ୍ୟୁଟି ବି ଯିବାର ଅଛି, ଶାଶୁ ଶ୍ୱଶୁରଙ୍କୁ ଟାଇମ୍ରେ ଖାଇବା ପିଇବା ଦେବାର ବି ଅଛି। ସବୁ ଜିନିଷ ଟାଇମ୍ରେ ହିଁ କରାଯିବ। ଟାଇମ୍ ଯଦି ଏପଟ ସେପଟ ହେଇଗଲା, ତାହେଲେ ସମସ୍ତଙ୍କର ମୁଣ୍ଡ ବହୁତ ଖରାପ ହେଇଯିବ କି ଆଜି କାହିଁ ଟାଇମ୍ରେ ହେଇପାରିଲାନି, ଏବେ ଯାଏ କ'ଣ ପାଇଁ ରୋଷେଇ ହେଇନି। କିନ୍ତୁ ସେତେବେଳେ ମୋ ମାଆକୁ ମୁଁ ଦେଖି ସମସ୍ତଙ୍କର କାମ କରିସାରିଲା ପରେ ଲାଷ୍ଟ ଶୋଇବାକୁ ଗଲାବେଳେ ଜେଜେବାପାଙ୍କର ଆଉ ଜେଜେମାଆର ଗୋଡ଼ ଘଷମଡ଼ା କରିକି ତେଲ ଲଗେଇକି ସେ ଶୋଇବାକୁ ଯାଏ। ଆଉ ଯେତେବେଳେ ଜେଜେବାପା ଜେଜେମା ଆମ ଘରୁ ତାଙ୍କ ଗାଁକୁ ଯାଆନ୍ତି, କାରଣ ଗାଁରେ ଆମର ସମସ୍ତେ ଅଛନ୍ତି, ମୋରି ବୟସର ଝିଆରୀମାନେ ମୋ ମାଆଙ୍କର ଅଛନ୍ତି, ତ ସେଥିଲାଗି ସେ କ'ଣ କରେ, ସମସ୍ତଙ୍କ ଲାଗି ବେଶୀ ନାହିଁ, ଛୋଟ ଛୋଟ ଜିନିଷ କିଣିକି ସେ ଦେଇଥାଏ। ଏଇଆ ଭାବିକି କି ଏତେ ଦୂରକୁ ଆସିଛନ୍ତି ଯେତେବେଳେ, ମୋର ବି କର୍ତ୍ତବ୍ୟ ଅଛି କି ମୁଁ ତାଙ୍କ ଲାଗି କିଛି କିଣିକି ତାଙ୍କୁ ଦିଏ, ତାଙ୍କ ଖୁସି ଲାଗି। ତାଙ୍କୁ ଖୁସି ଲାଗିବ ନ ଲାଗିବ ସେଇଟା ଅଲଗା ଜିନିଷ, ସେ ଗୋଟେ କର୍ତ୍ତବ୍ୟ ହିସାବରେ ତାଙ୍କୁ ଦେଉଥିଲେ। କି ଗୋଟେ ହାଉସ୍ ୱାଇଫ୍ ଯିଏକି ନିଜ କଥା ଚିନ୍ତା ନ କରିକି ସେ ଗୋଟେ ପରିବାର କଥା ପୁରା ବୁଝିଥାଏ, ରିଲେଟିଭ୍ସଙ୍କ କଥା ପୁରା ବୁଝିଥାଏ। କାହିଁକି? କାହିଁକି ନା ସମସ୍ତଙ୍କ ଖୁସିରେ ସେ ତା'ର ନିଜ ଖୁସି ସେ ଖୋଜିଥାଏ। କିନ୍ତୁ କିଏ ତାକୁ ତାରିଫ କରିବ ନ କରିବ ସେଇଟା ଅଲଗା ଜିନିଷ। ବହୁତ ଲୋକ ଅଛନ୍ତି ତାରିଫ କରନ୍ତିନି ଏସବୁ ଜିନିଷ। ଆମେ କହିନଥିଲୁ, ସିଏ ଆମକୁ ଦେବା ପାଇଁ। ଏମିତି ବି ଲୋକ ଅଛନ୍ତି ଯେଉଁଟାକି କୁହନ୍ତି।
ଆମକୁ ପସନ୍ଦ ଲାଗୁନି ଏଇ ଜିନିଷ। ଜରୁରୀ ନୁହେଁ କି ଆମକୁ ଯେଉଁ ଜିନିଷ ପସନ୍ଦ ଲାଗୁଛି, ଆମେ କିଣିକି ଦେଉଛୁ, ସାମ୍ନା ଲୋକକୁ ବି ପସନ୍ଦ ଲାଗିବ। କିନ୍ତୁ ସାମ୍ନା ଲୋକ ତା ରେସପେକ୍ଟ ତ କରିପାରିବ ନା କି ସେ ଏତିକି ଭାବିକି ଆମ ଲାଗି ସେ କିଣିକି ଦେଇଛି, ଆମ ପାଇଁ ସେ କରିଛି, ଏତିକି ସମ୍ମାନ ତ ରହିବ ନା। କିନ୍ତୁ ସେତିକି ସମ୍ମାନ ବି ଗୋଟେ ହାଉସ୍ ୱାଇଫ୍ ଆଶା କରିପାରିବନି। କାହିଁକି ଜାଣିଛନ୍ତି? କାହିଁକିନା ଗୋଟେ ହାଉସ୍ ୱାଇଫ୍ର ସେତିକି ସମ୍ମାନ ରୁହେନି ଯେ ସେ ଆଶା କରିବ କି ଲୋକ ମୋତେ ଭଲ କହିବେ। ସେ ବାସ୍ ତା'ର କର୍ତ୍ତବ୍ୟ କରି ଚାଲିଥାଏ। ସେଥିଲାଗି ମୁଁ କହୁଛି, ଗୋଟେ ହାଉସ୍ ୱାଇଫ୍ର ଜୀବନ ନୁହେଁ ଏତେ ସରଳ ଆଉ ସୁନ୍ଦର। ସବୁ କରିକି ବି ତାକୁ ନିନ୍ଦା ଶୁଣିବାକୁ ପଡ଼ିଥାଏ। କିନ୍ତୁ ତଥାପି ସେ ତା ମନ ଭିତରେ କୋହ କଷ୍ଟ ଚାପି ରଖିକି ପୁଣି ତା ଆର ଦିନ ସକାଳୁ ପୁଣି ତା'ର ସେଇ ସମାନ ଡ୍ୟୁଟି ଆରମ୍ଭ କରିଦେଇଥାଏ। ଛୋଟବେଳେ ଜିନିଷଟା ତ ମୁଁ ବୁଝିପାରୁନଥିଲି, କାହିଁକିନା ମୁଁ ବହୁତ ଛୋଟ ଥିଲି। ମୁଁ ଖାଲି ଦେଖୁଥିଲି ଯେ କ'ଣ ହେଉଛି ଘରେ। ଆଚ୍ଛା, ରନ୍ଧା ହେଉଛି, ଠିକ୍ ଅଛି। କପଡ଼ା ଧୁଆ ହେଉଛି, କପଡ଼ା ଧୁଆ ଚାଲିଛି। ମାନେ ସେସବୁ ଜିନିଷ ଖାଲି ମୁଁ ଦେଖେ, କିନ୍ତୁ ସେ ଜିନିଷ ମୁଁ ବୁଝିପାରୁନଥିଲି କି କାହିଁକି ହେଉଛି ଆଉ ଜଣେ ହିଁ କାହିଁକି କରୁଛି। ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେବାକୁ ଲାଗିଲି, ମାଆକୁ ସବୁ ଜିନିଷ ମୁଁ ପଚାରିବାରେ ଲାଗିଲି। ମୋ ମାଆକୁ ମୁଁ ଦେଖି ଆସୁଥିଲି କି ସେ କେବେ ବି କୁଆଡ଼େ ଯିବାକୁ ଇଚ୍ଛା କରେନି, ଭଲ ଜିନିଷ ଖାଇବାକୁ ବି ଇଚ୍ଛା କରେନି, ଭଲ ଜିନିଷ ପିନ୍ଧିବାକୁ ବି ଇଚ୍ଛା କରେନି। ଥରେ ମୁଁ ପଚାରିଲି, ବାକି ମାଆମାନଙ୍କୁ ମୁଁ ଯେତେବେଳେ ଦେଖେ ପାଖ ଆଖର, ମୁଁ କହେ, ସେମାନେ ଯଦି ଭଲ ଖାଇପାରୁଛନ୍ତି, ପିନ୍ଧି ପାରୁଛନ୍ତି, ଯୁଆଡ଼େ ଇଚ୍ଛା ଯାଇପାରୁଛନ୍ତି, ତାହେଲେ ତମେ କାହିଁକି ଯାଇପାରୁନ? ମା କହିଲା, ଶାଶୁ ଘରକୁ ଆସିଲେ ବହୁତ ସାରା ଇଚ୍ଛା ଗୋଟେ ଝିଅକୁ ମାରିଦେବାକୁ ପଡ଼ିଥାଏ, ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। କାହିଁକି ନା ତା ସାକ୍ରିଫାଇସ୍ରେ ବହୁତ ସାରା ଲୋକଙ୍କର ଖୁସି ଯୋଡ଼ି ହେଇଥାଏ। ସେଥିଲାଗି ପରିବାରର ଖୁସି ଲାଗି ଯେଉଁ ଇଚ୍ଛା ମୋ ମା ସେ ଟାଇମ୍ରେ ମାରି ଦେଉଥିଲେ କି ସେ ଯେଉଁ ଟାଇମ୍ରେ ବୟସ ଥିଲା ମୋ ମାଆର ଭଲ ଖାଇବାର, ଭଲ ପିନ୍ଧିବାର, ଭଲ ଜାଗାକୁ ବୁଲିଯିବାର, ସେ ଟାଇମ୍ରେ ଆମ ସମସ୍ତଙ୍କ ଲାଗି ତାଙ୍କ ଇଚ୍ଛାକୁ ସେ ମାରିଦେଲେ। ଆଉ ଏବେ ଯେତେବେଳେ ଆମେ ସମସ୍ତେ କହୁଥାଉ କି ନାଇଁ, ଭଲ ପିନ୍ଧ, ଭଲ ଖାଅ, ଭଲ ଆଡ଼େ ବୁଲିଯିବା, ସେତେ ଏବେ ଆଉ ମୋ ମାଆର ଟୋଟାଲି ଆଉ ଇଚ୍ଛା ନାହିଁ ଯିବା ଲାଗି। କାହିଁକି ଜାଣିଛନ୍ତି କି ନା ସେ ଗୋଟେ ଅଭ୍ୟାସରେ ପଡ଼ିଗଲା। ମଣିଷ ସବୁ କରିପାରିବ, କିନ୍ତୁ ଯେଉଁ ଅଭ୍ୟାସ ତା'ର ଗୋଟେ ଥର ପାଇଁ ହେଇଯାଇଛି, ସେ ଅଭ୍ୟାସରୁ ସେ କେବେ ଆଉ ଛାଡ଼ି ହେଇପାରିବନି। କିନ୍ତୁ ଫରକ ଏତିକି, ସେ ଟାଇମ୍ରେ ଇଚ୍ଛା ମାରି ଦେଉଥିଲେ ଆଉ ଏବେ ତାଙ୍କ ଇଚ୍ଛା ମରିଯାଇଛି। ଯିଏ ଇଚ୍ଛା ମାରୁଛି ଆଉ ଯାହା ଲାଗି ଇଚ୍ଛା ମରାଯାଉଛି, ସେ ମଣିଷଟା ବି ବୁଝିବା ଦରକାର କି ଆମ ଖୁସି ଲାଗି ସେ ତା'ର ସବୁ ଇଚ୍ଛାକୁ ମାରିଦେଉଛି। ଆମ ଇଚ୍ଛା ଯେହେତୁ ସିଏ ପୂରଣ କରୁଛି, ତା ଇଚ୍ଛା ବି ଆମକୁ ପୂରଣ କରିବା ନିହାତି ଦରକାର। ଏମିତି ହେଲେ କ'ଣ ହେବ ନା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ବହୁତ ହି ଭଲରେ ଚାଲିବ, ଘର ବି ବହୁତ ଖୁସିରେ ଚାଲିବ, କେବେ କଳହ ହେବନି ଘରେ। ଯେତେବେଳେ ମୁଁ ଛୋଟ ଥିଲି, ପାଠ ପଢ଼ୁଥିଲି, ସେ ଟାଇମ୍ରେ ବହୁତ ହି ଛୋଟ ଥିଲି, ତ ମାଆକୁ ମୁଁ ଦେଖେ ରୋଷେଇ କରିବାଟା। ତ ମୁଁ ସେତେବେଳେ ଭାବୁଥିଲି ପଢ଼ାପଢ଼ିଟା ବହୁତ କଷ୍ଟଦାୟକ ଜିନିଷ, କିନ୍ତୁ ରୋଷେଇ କରିକି ଖାଇବାକୁ ଦେବାଟା ବହୁତ ଇଜି। ତ ମୁଁ ଭାବିଲି, ମୁଁ ବି ରୋଷେଇ କରିବି, ଖାଇବାକୁ ଦେବି, ମୁଁ ଆଉ ପାଠ ପଢ଼ିବିନି। ତ ପାଠ ପଢ଼ିବାଟା ବହୁତ ହି କଷ୍ଟ ଲାଗୁଥିଲା ସେ ଟାଇମ୍ରେ। ତ ଥରେ କ'ଣ ହେଲା, ଯେତେବେଳେ ଧୀରେ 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 ସମୟ ବିତି ଚାଲିଲା, ବୟସ ବଢ଼ି ଚାଲିଲା, ସେତେବେଳେ ମୁଁ ଦେଖିଲି ନାଇଁ, ରୋଷେଇ କରିକି ଖାଇବାଟା ଦେବାଟା, ସମସ୍ତଙ୍କର କଥା ବୁଝିବାଟା ବହୁତ ହି କଷ୍ଟ। ଟାଇମ୍ରେ ଯଦି ଖାଇବା ନ ହେଇଛି, ଘରେ ପାଟି କରିବାଟା, କାହିଁକି ଏବେ ତକ ଖାଇବା ରେଡ଼ି ହେଇନି, କରୁଛୁ କ'ଣ ଘରେ ରହିକି, ବୁଝିପାରିଲେ? ମୁଁ କହିଲି ନାଇଁ, ଏଇଟା ବହୁତ ହି ବଡ଼ ରେସ୍ପନ୍ସିବିଲିଟି ଜିନିଷ, ଯେଉଁଟାକି ସମସ୍ତଙ୍କ ଦ୍ୱାରା ଏସବୁ ଜିନିଷ ହ୍ୟାଣ୍ଡେଲ୍ ହେଇପାରିବନି, ସମସ୍ତେ ହ୍ୟାଣ୍ଡେଲ୍ କରିପାରିବେନି। ଆମେ ତ ଗୋଟେ ଜିନିଷ ଧରିଛୁ, ପଢ଼ିବା ଜିନିଷଟା, ଯେଉଁଟାକି ଆମକୁ ଏତେ କଷ୍ଟ ଲାଗୁଛି, କିନ୍ତୁ ହାଉସ୍ ୱାଇଫ୍ର କାମ ଏକା ସାଙ୍ଗରେ ବହୁତ ଗୁଡ଼ାଏ ଅଛି। ତାକୁ ସବୁ ଜିନିଷ ମ୍ୟାନେଜ୍ କରିକି ଚାଲିବାର ବି ଅଛି, ସମସ୍ତଙ୍କ କଥା ତାକୁ ବୁଝିବାର ବି ଅଛି, ସମସ୍ତଙ୍କୁ ଖୁସିରେ ରଖିବାର ବି ଅଛି। କାହା ପ୍ରତି କାହାର ପକ୍ଷପାତର କରିବାର ତାକୁ ନାହିଁ, ବୁଝିପାରିଲେ? ତ ବହୁତ ସାରା ଜିନିଷ ଏମିତି ଥାଏ, ଯେଉଁଟାକି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ବହୁତ ଇଚ୍ଛା ମାରିବାକୁ ପଡ଼ିଥାଏ। ଥରେ ମୁଁ କ'ଣ ହେଇଛି, ଯେତେବେଳେ ମୁଁ ଟିକେ ବଡ଼ ହେବାକୁ ଲାଗିଲି, ଜିନିଷ ବୁଝିବାକୁ ଲାଗିଲି, ଥରେ ବାପାଙ୍କ ସହିତ ମାର୍କେଟ ଯାଇଥିଲି।
ଡ୍ରେସ୍ କିଣିବାର ଲାଗି। ସେଦିନ ଥିଲା କିଛି ଗଣେଶ ପୂଜା କି ସରସ୍ୱତୀ ପୂଜା, ଏମିତି କିଛି ଥିଲା, ଏକ୍ଜାକ୍ଟଲି ମୋର ମନେ ନାହିଁ, କାରଣ ବୟସ ଛୋଟ ଥିଲା, କିନ୍ତୁ ଜିନିଷ ମୁଁ ବୁଝିପାରୁଥିଲି। ତ ଆମେ ହେଲୁ ମିଡ଼ଲ୍ କ୍ଲାସ୍ ଫ୍ୟାମିଲି। ଆମ ପାଖରେ ନାହିଁ ଚାକର ନୌକର ଥିଲେ, ସବୁକିଛି ମୋ ମାଆକୁ କରିବାକୁ ପଡ଼ୁଥିଲା, ସବୁକିଛି ବାପାଙ୍କୁ ବି କରିବାକୁ ପଡ଼ୁଥାଏ। ତ ମା ବାପା ମିଶିକି ଘର ଚଳାଉଥିଲେ। ହେଲ୍ପ କରିବା ଲାଗି ଆମ ପାଖରେ କେହି ବି ନଥିଲେ, କାରଣ ଆମେ ଆସିକି ଗାଁରୁ ବାହାରେ ରହିଲୁ। ଶାଶୁ ଶ୍ୱଶୁର ବହୁତ କେତେବେଳେ କେମିତି ଆସୁଥାନ୍ତି, ଯାଉଥାନ୍ତି, କିନ୍ତୁ ଆମ ପାଖରେ ଜେଜେବାପା ଜେଜେମା କେହି ନଥାନ୍ତି। ତ ସବୁ ଜିନିଷ ମା ବାପା ଏକୁଟିଆ କରିଚାଲିଥାନ୍ତି। ତ ଦିନେ କ'ଣ ହେଲା, ବାପା ସାଙ୍ଗରେ ମୁଁ ମାର୍କେଟ ଯାଇଥିଲି। ତ ସେତେବେଳେ ମୋତେ ଡ୍ରେସ୍ ଦେଖାଗଲା। ତ ଡ୍ରେସ୍ ଆଣିବା ଲାଗି ଯେତେବେଳେ ମୁଁ ମାର୍କେଟ ଯାଇଥିଲି, ମୋତେ ଡ୍ରେସ୍ ବାଛିବା ଲାଗି କୁହାଗଲା। ତ ମୁଁ ଯେଉଁ ଡ୍ରେସ୍ଟାକୁ ଚୁଜ୍ କରିଥିଲି, ସେଇଟା ବାପା ତ କହିଦେଲା, ପ୍ୟାକ୍ କରିଦିଅ, ଝିଅର ପସନ୍ଦ ଆସିଛି। କିନ୍ତୁ ଯେତେବେଳେ ମୁଁ ତାକୁ ରେଟ୍ ପଚାରିଲି, ସେ ଡ୍ରେସ୍ର ରେଟ୍ ଥିଲା, ଏବେ ବି ମୋର ମନେ ଅଛି, 800 କେତେ ଗୋଟେ ଥିଲା, ଛିଟିଆଟା ମନେ ନାହିଁ, କାଟି କୁଟାକି 800 ଟଙ୍କା ହେବ ବୋଲି ଦୋକାନ ବାଲା କହିଲା। ତ ମୋତେ ସେ ଟାଇମ୍ରେ ଲାଗିଲା, ଯଦି ମୋର ଏକୁଟିଆ ଡ୍ରେସ୍ଟା 800 ଟଙ୍କା ନେବ, ବାକି ଆହୁରି ଦୁଇ ଭାଇ ଅଛନ୍ତି, କାରଣ ଆମେ ଥିଲୁ ତିନି ଭାଇ ଭଉଣୀ, ସମସ୍ତଙ୍କ ଲାଗି ଡ୍ରେସ୍ କିଣା ହେବ। ତ ସେ ଟାଇମ୍ରେ ମୁଁ କ'ଣ କଲା, ବାପାକୁ ମନା କରିଦେଲି, ନାଇଁ, ଏ ଡ୍ରେସ୍ଟା ମୋତେ ଏତେ ବି ଭଲ ଲାଗୁନି ଯେ ମୁଁ 800 ଟଙ୍କା ଦେଇକି ନେଇକି ଯିବି, ଆମେ ଅଲଗା ଦୋକାନରୁ ଦେଖିବା ଚାଲ। ତାପରେ ଅଲଗା ଦୋକାନକୁ ଗଲୁ ଆଉ ତାଠୁ କମ୍ ରେଟ୍ରେ ମୁଁ ଧରିକି ଆସିଲି ଡ୍ରେସ୍। କାହିଁକିନା ଜିନିଷଟା ମୁଁ ବୁଝି ଯାଇଥିଲି କି ଆମେ ହେଲୁ ମିଡ଼ଲ୍ କ୍ଲାସ୍ର ଫ୍ୟାମିଲି, ଯେଉଁଟାକି ଆମକୁ ଯେତିକି ପଇସା ଆମର ରୋଜଗାର ହେଇକି ଆସେ, ସେଇ ହିସାବରେ ଆମକୁ ଦେଖି ଚାହିଁକି ଚଳିବାକୁ ପଡ଼େ। କାରଣ ସେ ଭିତରେ ଆମର ଡ୍ରେସ୍ ବି କିଣା ହେବାର ଅଛି, ବହି ଖାତା କିଣିବାର ଅଛି, ବେଗ୍ କିଣିବାର ଅଛି ସ୍କୁଲ ଲାଗି, ସ୍କୁଲ ୟୁନିଫର୍ମ ବି କିଣିବାର ଅଛି ଆମ ତିନି ଭାଇ ଭଉଣୀର। ତ ସେଥିଲାଗି ମୁଁ ଜିନିଷଟାକୁ ମୁଁ ଦେଖି ସାରିଥିଲି, ଶିଖି ସାରିଥିଲି, ବୁଝି ବି ସାରିଥିଲି। ତ ସେଥିଲାଗି ବାପାକୁ ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନକୁ ମୁଁ ନେଇକି ପଳେଇ ଆସିଲି। ଠିକ୍ ସେମିତି ମାଆକୁ ରୋଷେଇ କରିବାର ଯେତେବେଳେ ମୁଁ ଦେଖେ, ଥରେ ଥରେ ବିଳମ୍ବ ବି ହେଇଯାଏ ରୋଷେଇରେ। ବାପା ଘରକୁ ଆସିଲା ବେଳକୁ ରୋଷେଇ କେତେବେଳେ ଚାଲିଥିବ, କେତେବେଳେ ସରିନଥିବ, ସୋ ଏମିତି କିଛି ଥାଏ। ତ ଜଣେ ନିହାତି ବାହାରୁ ଆସୁଛି ଆଉ ରୋଷେଇ ଯଦି ହେଇନଥିବ, ତ ନିହାତି ଜଣେ ଘରେ ପାଟି କରିବ କି ଏତେ ବେଳେ ଯାଏଁ ରୋଷେଇ କାହିଁକି ଘରେ ହେଇନି, କରୁଛ କ'ଣ ଘରେ ସବୁ? ଓକେ, ତ ମୁଁ ଏ ଜିନିଷ ସବୁବେଳେ ଦେଖି ଦେଖି ଆସିଲି। ତ ସଡ଼ନଲି ଦିନେ ଯେତେବେଳେ ମୋତେ 15 ବର୍ଷ ହେଇଗଲା, ତ ସେତେବେଳେ ମୁଁ ଧୀରେ ଧୀରେ ମାଆକୁ ହେଲ୍ପ କରିବାଟା ମୁଁ ଷ୍ଟାର୍ଟ କଲି। କାହିଁକି ହେଲ୍ପ କରିବା ଲାଗି ଷ୍ଟାର୍ଟ କଲି? ଏଥିଲାଗି କି ଜଲ୍ଦି ରୋଷେଇ ହେଇଗଲେ ବାପା ଖୁସି ହେଇଯିବେ, ବାପା ଖାଇବାକୁ ତାଙ୍କୁ ଟାଇମ୍ରେ ମିଳିଯିବ। ମାଆକୁ ଧୀରେ ଧୀରେ ହେଲ୍ପ କରୁ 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 ମୁଁ ପୁରା ରୋଷେଇ ଘରକୁ ମୁଁ ହ୍ୟାଣ୍ଡେଲ୍ କରିବାଟା ଶିଖିଗଲି ଆଉ ମାଆକୁ ରୋଷେଇ ଘରରୁ ଛୁଟି କରିଦେଲି। ରୋଷେଇକୁ ଛାଡ଼ିକି ମା ତା'ର ବାହାରିଆ କାମ ଯାହା ବି ରହିଲା, ରୋଷେଇବାସ ଛାଡ଼ିକି ସେ ସବୁ କାମ ତାପରେ ସେମାନେ କରିଲେ। ରୋଷେଇକୁ ଛାଡ଼ିକି ବାହାର ଯାହା କାମ ରହିଲା, ମା ତାପରେ ସେସବୁ କରିଲେ। ମୋର ଅନଲି ଡ୍ୟୁଟି ଥିଲା ରୋଷେଇ କରିବାଟା ଟାଇମ୍ରେ। ସେବଠୁ ଆଉ ଦେଖିଲି ମୁଁ ଗୋଟେ ଜିନିଷ କି ଘରେ ଆଉ ପାଟିତୁଣ୍ଡ ହେଉନି, ବାପା ଆଉ ରାଗୁନାହାନ୍ତି ମା ଉପରେ, ତ ଘରଟା ବହୁତ ହି ବଢ଼ିଆ ଚାଲିଛି, ଯେଉଁଟାକି ମୋତେ ବି ବହୁତ ଖୁସି ଲାଗିଲା। ମୁଁ କହିଲି, ଚାଲ, କିଛି ତ ଗୋଟେ ହେଲ୍ପ ହେଇଗଲା। ସେଥିଲାଗି ମୁଁ ପ୍ରତ୍ୟେକ ହାଉସ୍ ୱାଇଫ୍କୁ ମୁଁ ଏଇଟା କହିବାକୁ ଚାହୁଁଛି, କାରଣ ଛୋଟ ଛୋଟ କାମ ସମସ୍ତଙ୍କୁ ଦେବା କଥା। ଯାହାଦ୍ୱାରା ଯେଉଁ କାମ ହେଇପାରୁଛି, ଯାହାଦ୍ୱାରା ଯେଉଁ କାମ ହେଇପାରିବ, ଛୋଟ ଛୋଟ କାମ ଦିଅନ୍ତୁ। ଘରେ ଯଦି ପାଞ୍ଚ ଲୋକ ଅଛନ୍ତି, ତାହେଲେ ପାଞ୍ଚ ଲୋକଙ୍କୁ କାମ ବାଣ୍ଟି ଦିଅନ୍ତୁ। ଏମିତି ନୁହେଁ କି ଘର ସମସ୍ତଙ୍କର, ଘର କେବଳ ଗୋଟେ ହାଉସ୍ ୱାଇଫ୍ର ନୁହେଁ, ଘର ହେଉଛି ସମସ୍ତଙ୍କର। ସମସ୍ତେ ଯେତେବେଳେ ଗୋଟେ କାମକୁ ସମସ୍ତଙ୍କର ହାତ ଲାଗିଯିବ, ସେ ଘରଟା ସୁନ୍ଦର ହେଇଯିବ। ଆଉ ଏମିତି ନୁହେଁ କି ସମସ୍ତେ ଘରେ ବସିକି ଗପସପ ଚାଲିଥିବ ଆଉ ଜଣେ ହିଁ ଲୋକ ଯିଏକି ଏପଟ ସେପଟ ହେଇକି ସେ କାମ କରି ଚାଲିଥିବ, ସେ ଘରଟା ଘର ନୁହେଁ। କାରଣ ଗୋଟେ ହାଉସ୍ ୱାଇଫ୍ର ବି ମନ ଅଛି, ଇଚ୍ଛା ଅଛି, ତାକୁ ବି କିଛି ଟାଇମ୍ ଏମିତି ଦରକାର ଯେଉଁ ଟାଇମ୍ରେ ସେ ନିଜ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବ, ନିଜର ଖୁସି ଯେଉଁଥିରେ ମିଳୁଛି ସେଇ ଜିନିଷ ସେ କରିପାରିବ। ବୁଝିପାରିଲେ ତ? ସେଥିଲାଗି କାମ ସମସ୍ତଙ୍କୁ କିଛି ନା କିଛି ଦିଆଯାଉ। ଛୋଟ ଛୁଆ ବି ଯଦି ଅଛନ୍ତି, ତାହେଲେ ବି ତାଙ୍କୁ ବି କିଛି ମାତ୍ରାରେ କାମ ଦିଆଯାଉ। ହେଲେ କ'ଣ ହେଲା ନା, ସମସ୍ତେ କାମରେ ଇନଭଲ୍ଭ ରହିଲେ ଆଉ ସମସ୍ତେ ଜାଣିଲେ ଏ ଘରଟା ହେଉଛି ଆମ ସମସ୍ତଙ୍କର, ଆମ ସମସ୍ତଙ୍କୁ କାମ କରିବାର ଅଛି। କେବଳ ହାଉସ୍ ୱାଇଫ୍ର ଏ ଘର ନୁହେଁ, କି ତାକୁ ହିଁ ଏ ଘର ସମ୍ଭାଳିବାର ନାହିଁ। ଆମ ସମସ୍ତଙ୍କୁ ଘର ସମ୍ଭାଳିବାର ଅଛି। ଆଉ ସମସ୍ତେ ଯେତେବେଳେ ଘର ଆମେ ସମ୍ଭାଳିଦେବା, ତାହେଲେ ସେ ଘର ଘର ହେଇକି ରହିବନି, ସ୍ୱର୍ଗ ପାଲଟିଯିବ, ମନ୍ଦିର ପାଲଟିଯିବ। ସମସ୍ତେ ଯେତେବେଳେ ଖୁସିରେ ରହିବେ, ସେ ଘରଟା ଭାବିଲେ ଆଉ ଘର ହେଇକି ଥିବ, ସେ ଘର ସ୍ୱର୍ଗଠୁ ବି କିଛି କମ୍ ନଥିବ। ସେଥିଲାଗି ନିଜ ଦେହକୁ ପୀଡ଼ା କରିକି, ନିଜେ କଷ୍ଟ, ନିଜ କଷ୍ଟ ନିଜ ଭିତରେ ଚାପି ରଖିକି କାମ କରିବାଟା ବାହାଦୁରୀ ନୁହେଁ। ବରଂ ନିଜେ ସୁସ୍ଥ ରୁହ, ସମସ୍ତଙ୍କୁ ସୁସ୍ଥ ରଖ, ସମସ୍ତଙ୍କୁ କାମ ଦିଅ, ନିଜେ କାମ କର, ତାହେଲେ ଯାଇକି ଘରଟା ଘର ଭଳି ଚଳିବ, ନିଜେ ବି ଖୁସି ରହିବ, ପରିବାର ବି ଖୁସିରେ ରହିବେ, ସମସ୍ତେ ଖୁସିରେ ରହିବେ। କାହିଁକି ନା ଗୋଟେ ହାଉସୱାଇଫ୍ର ଜୀବନ ବହୁତ ହି କଷ୍ଟଦାୟକ ନୁହେଁ, ତା'ର ଜୀବନ ଏତେ ସରଳ ଆଉ ସୁନ୍ଦର। ରହୁଛି, ନମସ୍କାର, ରାଧେ ରାଧେ।